କ୍ରିକେଟ ବିଶ୍ୱକପ ଆଉ ମାତ୍ର ବାକି ରହିଲା 6 ଦିନ। ପ୍ରଥମ ଲଢ଼େଇରେ ଲଢ଼ିବେ ଦୁଇ ସିଂହ ଶୁଭମନ ଗିଲ୍ ଏବଂ ବାବର ଆଜମ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶତକୀୟ ପାଳି ଖେଳିଥିବା ଯୁବ ବ୍ୟାଟର ଶୁଭମନ ଗିଲ୍ ଆସନ୍ତା ବିଶ୍ୱକପରେ ଏକ ନମ୍ବର ମାନ୍ୟତା ପାଇବା ଯଥେଷ୍ଟ ସମ୍ଭାବନା ରହିଥିଲା। ବର୍ତ୍ତମାନ ସୁଦ୍ଧା ବାବର ଆଜମ 857 ରେଟିଂ ପଏଣ୍ଟ ପାଇ ଶୀର୍ଷ ସ୍ଥାନରେ ଥିବା ବେଳେ ଗିଲ୍ 814 ପଏଣ୍ଟରେ ତାଙ୍କ ପଛକୁ ରହିଛନ୍ତି। ପ୍ରତ୍ୟେକ ମ୍ୟାଚରେ ଶୁଭମନ ଦମଦାର ପ୍ରଦର୍ଶନ ଦେଉଥିବାରୁ ଶୀର୍ଷ ମାନ୍ୟତାର ନିକଟତର ହେଲେଣି। ଶୀର୍ଷ ମାନ୍ୟତାରେ ପହଞ୍ଚିବାକୁ ହେଲେ ଗିଲ୍ଙ୍କୁ ଆଉ ଗୋଟିଏ ପାଳିରୁ ମାତ୍ର 22 ରନ ସଂଗ୍ରହ କରିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଦିନିକିଆ ମାନ୍ୟତାର ଶୀର୍ଷ ସ୍ଥାନ ଦଖଲ କରି ଆସୁଥିବା ବାବରଙ୍କ ଏହି କୀର୍ତ୍ତିକୁ ଏବେ ଗିଲ୍ ଟଳମଳ କରିବା ଆରମ୍ଭ କଲେଣି। ଗୋଟିକ ପରେ ଗୋଟିଏ ମାନ୍ୟତା ସିଡ଼ି ଚଢ଼ୁଥିବା ଗିଲ୍ଙ୍କୁ ଏକ ନମ୍ବର ବ୍ୟାଟର ହେବାକୁ ହେଲେ ଆଉ 43 ପଏଣ୍ଟର ଆବଶ୍ୟକତା ରହିଛି। ଚଳିତ ବର୍ଷ ଖେଳିଥିବା ମ୍ୟାଚଗୁଡ଼ିକୁ ନଜର ପକାଇଲେ ଗିଲ୍ଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଏସିଆ କପରେ 75.50 ହାରରେ 302 ରନ କରି ସର୍ବାଧିକ ସ୍କୋର କରିଥିଲେ ଶୁଭମନ ଗିଲ୍। ତାଙ୍କର ସ୍ଥିର ପ୍ରଦର୍ଶନ ବିଷୟରେ କ୍ରିକେଟ ପଣ୍ଡିତମାନେ ନିୟମିତ ଚର୍ଚ୍ଚା କରୁଛନ୍ତି। ତେଣୁ ତାଙ୍କୁ ଭାରତର ପରବର୍ତ୍ତୀ ବିରାଟ କୋହଲି ଭାବେ ଆକଳନ କରାଯିବା ସହ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ଭାବେ ପରିଗଣିତ ହେବାକୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ବରିଷ୍ଠ ଖେଳାଳି କୋହଲି ଓ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଗିଲ୍ ଭାରତୀୟ ବ୍ୟାଟିଂ କ୍ରମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନିଜ ସ୍କୋରକୁ ବଢ଼ାଇବା ସହ ମଜବୁତ ଭାଗିଦାରୀ ଗଢ଼ିବାର ଦକ୍ଷତା ତାଙ୍କୁ ଏଭଳି ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିଛି। ଅପରପକ୍ଷେ ବାବର ଆଜମଙ୍କ ପାଇଁ ଏସିଆ କପ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। କେବଳ ପୂର୍ବରୁ ପାଇଥିବା ରେଟିଂ ଯୋଗୁଁ ଶୀର୍ଷ ସ୍ଥାନରେ ରହିଛନ୍ତି ବାବର ଆଜମ। ହେଲେ ଗିଲ୍ ଯେଉଁଭଳି ଗତିରେ ତାଙ୍କ ନିକଟରେ ହେଲେଣି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ନମ୍ବର ସ୍ଥାନ ବାବରଙ୍କ ପାଇଁ ଆଉ ଅଧିକ ଦିନ ସୁରକ୍ଷିତ ନୁହେଁ। ତଥାପି ବାବରଙ୍କ ଭାଗ୍ୟ ହେଉ କି ଭାରତୀୟ ଦଳର ପରିଚାଳନା ଗୋଷ୍ଠୀର ପରୀକ୍ଷା ନିରୀକ୍ଷା ପାଇଁ ଏହି ପାକିସ୍ତାନୀ ବ୍ୟାଟର ଟିକେ ଆଶ୍ୱସ୍ତିରେ ରହିବେ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଗିଲ୍ ଖେଳି ନଥିବାରୁ ବିଶ୍ୱକପରେ ବାବର ଶୀର୍ଷ ମାନ୍ୟତାର ଖେଳାଳି ଭାବେ ପ୍ରବେଶ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ପୂର୍ବରୁ ସେ ଏହି ବ୍ୟବଧାନରେ ଥିଲେ। ଶୀର୍ଷ ସ୍ଥାନ ପାଇବାକୁ ହେଲେ ତାଙ୍କୁ ତିନୋଟି ପାଳିରୁ 200 ରନର ଆବଶ୍ୟକତା ରହୁଥିଲା। ପ୍ରଥମ ଦୁଇ ମ୍ୟାଚରେ ଯଥାକ୍ରମେ 74 ଓ 104 ରନ କରି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି ଶୁଭମନ ଗିଲ୍। ରାଜକୋଟରେ ତାଙ୍କୁ ଆଉ ମାତ୍ର 22 ରନର ଆବଶ୍ୟକତା ଥିଲା। ହେଲେ ଗିଲ୍ ତୃତୀୟ ମ୍ୟାଚ ଖେଳି ନଥିବାରୁ ବାବର ଚିନ୍ତାମୁକ୍ତ ରହିଲେ। କେବଳ ଏତିକି ନୁହେଁ, ଆଇସିସି ମାନ୍ୟତା ବ୍ୟତୀତ ଚଳିତ ବର୍ଷ ଦିନିକିଆରେ ଶତକୀୟ ଭାଗିଦାରୀ କରିବାରେ ମଧ୍ୟ ଗିଲ୍ ଏବେ ବାବରଙ୍କୁ ଟପି ସାରିଲେଣି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶ୍ରେୟାସ ଆୟରଙ୍କ ସହ ମିଶି ଗିଲ୍ ଦ୍ୱିଶତକ ଭାଗିଦାରୀ କରିବା ଦ୍ୱାରା ମୋଟ 7 ଶତକୀୟ ଭାଗିଦାରୀରେ ସେ ସାମିଲ ହୋଇଛନ୍ତି। କିନ୍ତୁ ବାବର ମାତ୍ର 6 ଶତକୀୟ ଭାଗିଦାରୀ କରିଛନ୍ତି।